ସୋଫିଆଙ୍କର ଫେଭରେଟ ଫୁଡ କଣ?
ଦହିବରା।
କୋଉ କଥାରେ ରାଗିଯାଆନ୍ତି ସୋଫିଆ? ଏମିତି କିଛି କଥା ଅଛି ଯୋଉ କଥା କହିଲେ ମାନେ ସୋଫିଆ ରାଗିଯାଆନ୍ତି?
ନାଇଁ, ମାନେ ରାଗିବାର ନାହିଁ, ବଟ୍ ସେ ବହୁତ ପରଫେକ୍ସନିଷ୍ଟ। କାମକୁ ନେଇକି, ଟାଇମ୍ ଲାଇନକୁ ନେଇକି।
ସ୍ୱାମୀ ରାଗି ନା ନାଇଁ?
ବିଲକୁଲ ବି ନାହିଁ। ଆପଣ ତାଙ୍କୁ ଦେଖିକି ଜାଣିପାରୁଥିବେ, ବହୁତ ଆକୋମୋଡେଟିଭ।
କୁଲ।
ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କୁଲ।
କେବେ ମିଛ କହିଛନ୍ତି ଆପଣଙ୍କୁ କୋଉ କଥାରେ, ଯୋଉଟା ଆପଣ ଜାଣିଥିବେ ଆଉ ତ କହିନଥିବେ? 2029ରେ ସୋଫିଆ ଓଡ଼ିଶା ଜନତା କଂଗ୍ରେସରେ ଲଢ଼ିବେ। କଂଗ୍ରେସ ବିଷୟରେ ଗୋଟିଏ ଲାଇନରେ କଣ କହିବେ?
ଦେଖନ୍ତୁ, କଂଗ୍ରେସ ମୋ ପାଇଁ ମଧ୍ୟ କଂଗ୍ରେସର ଭ୍ୟାଲ୍ୟୁ ଆମ ଭିତରେ ଅଛି।
ଏବେ ଆଉ କିନ୍ତୁ ଓଡ଼ିଶା କଂଗ୍ରେସର ସେଇ ବିଚାରଧାରା ନାହିଁ ବୋଲି ଆପଣ ଆଗରୁ ବି କହିଛନ୍ତି।
ମୁଁ କଂଗ୍ରେସର କହିପାରିବି ନାହିଁ, କିନ୍ତୁ ମୁଁ ଓପନଲି କହିଛି, ପିସିସି ସଭାପତିଙ୍କର ସେଇ ବିଚାରଧାରା ନାହିଁ।
ଆପଣଙ୍କର ସୁନ୍ଦରତାର ରାଜ କଣ?
ପ୍ରାୟ ବହୁତ ଲୋକ ପଚାରିଛନ୍ତି ମତେ। ମୁଁ ଏବେ ବି କହିବି ଆପଣଙ୍କୁ, beauty is skin deep. जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा।
କଟକର ବାଲିଯାତ୍ରା କେବେ ମିଶିକି ବୁଲୁଛନ୍ତି ନା ନାଇଁ?
ଏବେ ବି ବୁଲିଥିଲୁ ଲାଷ୍ଟ।
ଏବେ ବି ବୋଲୁଥିଲୁ, ଏଇ ବର୍ଷ ବି ବୋଲୁଥିଲୁ, ଆର ବର୍ଷ ବି ବୋଲୁଥିଲୁ।
ବାଲିଯାତ୍ରାରେ କଣ କଣ ସବୁ ଭଲ ଲାଗେ?
ଏବେ ଯୋଉ ବୁଲୁଛୁ ଏବେ, କାରଣ ଲୋକମାନେ ଜାଣି ଦଉଛନ୍ତି ଆମକୁ। ଆଗରୁ ତ ପୁରା ନର୍ମାଲି ଆମେ ବୁଲୁଛୁ, ଖାଇବା ପାଇଁ ଯାଉ, ଦହିବରା ଆଳୁଦମ ସୌକ ସେ ଖାଉ।
ଦୋଳିରେ ବସନ୍ତି ନା ନାଇଁ?
ଛୋଟବେଳେ।
ଛୋଟବେଳେ, ଏବେ ବସିନାହାନ୍ତି?
ଏବେ ନାହିଁ। ତ ମେନଲି ସେଇ ଖାଇବା ଷ୍ଟଲ୍ସକୁ ଯାଉ।
ଏବେ ଇଚ୍ଛା ହୁଏନି ଦୋଳିରେ ବସିବା ପାଇଁ?
ମତେ ଟିକେ ସେ ରାଇଡ୍ସ ୱାଇଡ୍ସ ଏତେ ଭଲ ଲାଗେନି।
ଲାଗେନି?
ନା, ମତେ ଭଲ ଲାଗେନି।
ଡର ଲାଗେ?
ଡର ନାହିଁ, ମତେ ଏତେ କମ୍ଫର୍ଟେବଲ ଲାଗେନି।
କମ୍ଫର୍ଟେବଲ ଲାଗେନି।
ତ ଆମେ ଖାଇବା ପାଇଁ ଯାଉ, ଆଉ ମୋର ମଦର ଇନ୍ ଲ, ଶାଶୁଙ୍କୁ ସେ ହ୍ୟାଣ୍ଡମେଡ୍ ଆଇଟମ୍ସ ଗୁଡାକ ଯୋଉ ଷ୍ଟଲ୍ ସବୁ ଲାଗେ, ଆଚାର, ଘର ଜିନିଷ ଗୁଡାକ, ଚାଉଳ ଇଏ ସବୁ ବାହାରୁ ଯୋଉ ଏସଏଚଜି ଗ୍ରୁପ ସବୁ ଆସନ୍ତି।
ଆଚ୍ଛା, ସେଗୁଡା ଭଲ ଲାଗେ। ଦେଶୀ ଜିନିଷ ଆସେ ସବୁ।
ହଁ, ଦେଶୀ ଜିନିଷ ଗୁଡାକ ସେ ପ୍ରାୟ ସବୁ ବେଳେ କିଣିବା ପାଇଁ ଯାଆନ୍ତି ସେ।
ତ ସେଇଟା ଆପଣ ଯାଆନ୍ତି ବୁଲିବା ପାଇଁ?
ଆମେ ଯାଉ ବାଲିଯାତ୍ରାରେ କିଣିବା ପାଇଁ।
ଦହିବରା କେବେ ସାଙ୍ଗ ହେଇ ଖାଇବାକୁ ଯାଇଛନ୍ତି ନା?
ବହୁତ ଥର।
ବହୁତ ଥର।
ଏବେ ବି ଯାଉଛୁ।
ସପ୍ତାହକୁ କେବେ, ମାନେ ସେମିତି କିଛି ଅଛି ଯେ ୱିକେଣ୍ଡରେ ଯିବୁ କି ଛୁଟିରେ ଯିବୁ?
Not every week ହଉନି।
ଛୁଟି ତ କେବେ ରାଜନେତାଙ୍କର, ବିଜନେସ ମାନଙ୍କର ନଥାଏ।
ଏବେ ଆଉ ଛୁଟି ନାହିଁ କିଛି।
ତ ବଟ୍ ଏବେ ବି ଆମେ ରିସେଣ୍ଟଲି ବି ଆମେ ଦରକାର ପଡ଼ିଲେ ଟୁ ହ୍ୱିଲରରେ ବସିକି ବି କଟକରେ ପଳଉ, ଦହିବରା ଖାଇକି କିମ୍ବା ସେଇଠି ଷ୍ଟାଡିୟମ ପାଖରେ କୋଲ୍ଡ କଫି ପିଇକି ପଳେଇ ଆସୁ।
ଟୁ ହ୍ୱିଲରରେ କାହିଁକି ଯାଆନ୍ତି?
ମାନେ ଜଷ୍ଟ I ସେଇଂ, ଏମିତି କିଛି ନାହିଁ।
ଇଚ୍ଛା ଥାଏ।
ଟିକେ ଫ୍ରି ଲାଗେ, ଭଲ ଲାଗେ।
ଫ୍ରି ଲାଗେ, ଭଲ ଲାଗେ। ହଁ।
ତ ସେମିତି ନାହିଁ, ସବୁବେଳେ ତ କାରରେ ବୁଲୁଛୁ, ବଟ୍ କଟକ ଭିତରେ ଟୁ ହ୍ୱିଲର ବି ନିଜର ମଜା ଅଛି।
ବୁଲିବା ମଜା ଅଛି।
ଦୁର୍ଗା ପୂଜାରେ ବି ଟୁ ହ୍ୱିଲରରେ ବୁଲିଛୁ।
ଆଚ୍ଛା, ସାର୍ ଆପଣଙ୍କୁ ବୁଲେଇଛନ୍ତି ଟୁ ହ୍ୱିଲର?
ଟୁ ହ୍ୱିଲର, ସ୍କୁଟିରେ ବୁଲି ଦଉ ଆମେ।
ଆଜ୍ଞା, ମାନେ ଗଳି ଗଳି ଏମିତି ସବୁଆଡେ।
ମଜା ଲାଗେ ନା, ସବୁ ଜିନିଷ କଭର ହେଇପାରେ।
ମଜା ଲାଗେ, ହଁ।
ଆଉ ବାକି
କଟକରେ ଆପଣ କାରରେ ଗଲେ ଦେଖିପାରିବେନି, ଆପଣ ମାଙ୍କୁ ଦେଖିପାରିବେନି, ବୁଲି ପାରିବେନି।
କାରରେ ଗଲେ ଗୋଟେ ରେଷ୍ଟ୍ରିକ୍ସନ ଥାଏ, ବ୍ୟାରିକେଡ୍ସ ବି ଲାଗିଥାଏ। ତ ସ୍କୁଟିରେ ବୁଲିବାର ମଜା ଅଲଗା ଥାଏ। କଟକରେ ପ୍ରାୟ ସମସ୍ତେ ଟୁ ହ୍ୱିଲରରେ ବୁଲନ୍ତି। ଆଗରୁ ରିକ୍ସା ପରମ୍ପରା ଥିଲା, ମତେ ମନେ ଅଛି, ଏବେ ବି ଛୋଟ ଥିଲୁ ଆମେ ରିକ୍ସାରେ ବସିକି ସବୁ ବୁଲୁଥିଲୁ।
ହଁ, ରିକ୍ସା ଥିଲା।
ଆଉ ମିଠା ଗୁଡାକ ବହୁତ ଅଲଗା ଅଲଗା ପ୍ରକାରର ମିଠା ଗୁଡାକ ସବୁ ମିଳେ ଚାନ୍ଦିନୀ ଚୌକ ପାଖରେ। ସେଇଟା ପ୍ରାୟ ସବୁ ଦୁର୍ଗା ପୂଜାରେ କିଣିବୁ, ନେଇକି ଆସିବୁ। ତ ସେ ସବୁ ମଜା ଥିଲା, ପରମ୍ପରା ଗୋଟେ ଅଛି।
ମିଠା ଆପଣ କେବଳ କିଣନ୍ତି ନା ଖାଆନ୍ତି? କାହିଁକିନା ଆପଣଙ୍କର ଫିଟନେସ୍ ଦେଖି ତ ମତେ ଲାଗୁନି ଯେ ଆପଣ ଦୁଇ ଜଣ ମିଠା ଖାଉଥିବେ, ଆଉ ବେସିକାଲି ଆପଣ।
ନାଇଁ, ମୋର ୱିକନେସ୍ ହେଉଛି ସ୍ୱିଟ୍ସ। ସେଇଟା ଗୋଟେ ସ୍ୱିଟ୍ ଟୁଥ୍ ଅଛି ମୋର, ଯାକୁ ମୁଁ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ। ଆଣ୍ଡ ଚାହା ତ ଗୋଟେ ୱିକନେସ୍ ଅଛି, ଚାହା ପିଇବାଟା କଣ୍ଟ୍ରୋଲ କରିପାରେ ନାହିଁ। ସେ ପ୍ରାୟ କଣ୍ଟ୍ରୋଲ କରିଦିଅନ୍ତି ମିଠା।
ଚାହା ନର୍ମାଲି ଆମର ଯୋଉ କ୍ଷୀର ଚାହା ଯୋଉଟା ଆମର, famous ଓଡ଼ିଶାର ଚାହା।
କ୍ଷୀର ଚାହା ମୁଁ ଭଲ ବନାଏ। ଏବେ ବି ବନେଇକି ପିଇକି ଆସିଛି ମୁଁ। ମତେ ଯଦି କନଭିନ୍ସ ନ ଲାଗିଲା କି ଚାହା ଭଲ ନଥିବ, ତ ମୁଁ ବନେଇବି, ମୁଁ ପିଇବି, ଆସିବି।
ତ ଆପଣ ନିଜେ ବନାନ୍ତି ଆଉ ନିଜେ ପିଅନ୍ତି? ଆପଣଙ୍କୁ ନିଜ ହାତର ଚାହା ହିଁ ଭଲ ଲାଗେ।
ନିଜେ ପିଅନ୍ତି।
ସାର୍ ତ କହିଦେଲେ ଆଗରୁ, ସାର୍ଟିଫିକେଟ ଦେଇଦେଲେ ଯେ ୱାର୍ଲଡର ବେଷ୍ଟ ଚାହା ଆପଣ ବନାନ୍ତି।
ଭଲ ଲାଗେ। ଆଉ ଯୋଉଠି ବହୁତ କଟକରେ ବି ମଧ୍ୟ ବହୁତ ଜାଗାରେ ଭଲ ଭଲ ଚାହା ବି ମିଳେ। ଖଟେଇ ସ୍ପଟ୍ସ ଗୁଡାକରେ ପୁରା ପ୍ରପର କଡକ ଚାହା ମତେ ଭଲ ଲାଗେ। ତ ସେଟା ଗୋଟେ ୱିକନେସ୍। ଆଉ ଇଏ ପ୍ରାୟ ତାଙ୍କର ଅଫିସରେ ଜିମ୍ ବି ଅଛି, ସୋ ସେ ତାଙ୍କର ଫିଟନେସଟାକୁ ପୁରା ଧ୍ୟାନ ଦିଅନ୍ତି, ସେ ଆଉ ତାଙ୍କର ପାର୍ଟନର ଦି ଜଣ।
ବଟ୍ ସେମିତି କିଛି ନାହିଁ, ଖାଇବାରେ ସବୁ ଖାଏ।
ଏବେ ଆମେ ଆପଣଙ୍କ ଅଫିସରେ ଅଛୁ, କିନ୍ତୁ ଯେତେବେଳେ ଆମେ ଘରକୁ ଯିବୁ, ନିହାତି ଆପଣଙ୍କ ଚାର ଅପେକ୍ଷାରେ ଆମେ ରହିବୁ। ସୋଫିଆଙ୍କ ୱାର୍ଲଡର ବେଷ୍ଟ ଚାହା ଆମେ ଯେମିତି ହେଲେ ପିଇବୁ।
ନିଶ୍ଚିତ ରୂପରେ।
ପିଇବି ନା ନାଇଁ ଆମକୁ?
ହଁ, ମୁଁ ଡେଫିନେଟଲି ନିଶ୍ଚୟ ଦେବି ଆପଣଙ୍କୁ।
ଆଜ୍ଞା, ଦହିବରା ଯେତେବେଳେ ଖାଇବାକୁ ଯାଆନ୍ତି, ସେତେବେଳେ ମାନେ କଣ ଆପଣଙ୍କୁ ଅଥେଣ୍ଟିକ ସେଇ ଯୋଉ ପତ୍ରରେ ଦହିବରା ଖାଇବାକୁ ଭଲ ଲାଗେ? ସବୁ କିଛି ତା ଦେହରେ ଆଳୁଦମ ଥିବ, ତା ଦେହରେ ମଟର ତରକାରୀ ଥିବ।
ମିଠା ଦହିବରା ଗୋଟେ ମିଳେ।
ଗୋଟେ କଟକିଆକୁ ଯଦି ପଚାରିବେ, ଦହିବରା ଆମର ଗୋଟେ ଷ୍ଟେପଲ ଫୁଡ, ମୁଁ ଓପନଲି କୁହେ। ଏବେ ବି ମଧ୍ୟ ଆମକୁ ମନେ ଅଛି, ସ୍କୁଲ ବେଳେ ସୁଭାଷ ବୋଲି ଜଣେ ବାହାରେ, ଆମର ସେଣ୍ଟ ଜୋସେଫ ସ୍କୁଲ ବାହାରେ 5 ଟଙ୍କାରେ ମିଳୁଥିଲା ଗୁଗୁନି, ଆଉ ବେଳେ ବେଳେ ବରା ବି ଦିଅନ୍ତି, ଗୁଗୁନି ପ୍ରାୟ ମିଳୁଥିଲା। ତାକୁ ଆମେ ଘରୁ ପଇସା ନେବୁ, ଦବୁ ତାଙ୍କୁ, ଖାଇବୁ। ତ ଆମର କ'ଣ ଛୋଟବେଳୁ ଆମର ଅଭ୍ୟାସ ଅଛି ନା ଦହିବରା ଆଳୁଦମ ଖାଇବା। ଆଉ
କଟକ ମାନେ ଦହିବରା ତ, କଟକ ବାସୀ।
ଏନି ଟାଇମ୍ ଆପଣ ଖାଇପାରିବେ, ବଡି is resistant ଆଉ ବହୁତ ହେଲ୍ଦି ବି ଲାଗେ ମତେ। ଅଲଗା ଖାଦ୍ୟରୁ ଏଇଟା ବହୁତ ଭଲ ଖାଦ୍ୟ ମଧ୍ୟ।
ଆଜ୍ଞା, ଆପଣ ବି ଦହିବରାକୁ ନେଇ ସେଇ ସେମ୍ ଥିଙ୍କିଂ?
ୟେସ୍, ଦହିବରା ଖାଇବା, ମିଠା ଦହିବରା ଯେମିତି କହିଲେ ତାକୁ ଖାଇବା, ତାପରେ ଟିକେ ସେଉ ମାଗିକି ଖାଇବା, ସବୁ ଜିନିଷ।
ମାଗିକି ଟିକେ ଦହି ପାଣି।
ଦହି ପାଣି ଟିକେ ଖାଇବା।
ଓକେ, ବହୁତ ସାରା କଥା ତ ହେଲେ, କିଛି କମ୍ପାଟିବିଲିଟି ଟେଷ୍ଟ ଗୋଟେ କରିବା ପାଇଁ ଚାହୁଁଛି। ଆପଣ ଦି ଜଣଙ୍କର, ଦି ଜଣ ଦି ଜଣଙ୍କୁ କେତେ ଜାଣିଛନ୍ତି? ରେଡି?
Yes, ready.
Yes.
ଆଗେ ମ୍ୟାରେଜ ସାର୍ଙ୍କୁ ପଚାରିବି, ସୋଫିଆଙ୍କର ଫେଭରେଟ ଫୁଡ କଣ?
ଦହିବରା।
Favourite movie?
Game of Thrones, ମାନେ ସିରିଜ ଯଦି କହିପାରିବେ, ମାନେ ତାକୁ ଦେଖିଥିଲୁ ଲାଇକ୍, ହଁ। ଆଉ ବଲିଉଡରେ ମତେ ସେମିତି କିଛି ମନେ ପଡୁନି।
ଆଜ୍ଞା, favourite holiday destination?
Holiday destination ଯଦି ଆପଣ କହିବେ ୱିଦିନ୍ କଟକ, ତାହେଲେ ଆମର ଗୋଟେ ଫାର୍ମ ହାଉସ୍ ଅଛି, ସେଇଟା ହେଉଛି ଫେଭରେଟ୍ ପ୍ଲେସ୍, because ସବୁଠୁ ଶାନ୍ତି ସେଇଠି ମିଳେ। ବାକି ଅଦର ସେ ଯଦି ଆପଣ କହିବେ, ତାହେଲେ ୟୁରୋପିଆନ୍ କଣ୍ଟ୍ରିଜ୍।
ଆଜ୍ଞା, କୋଉ କଥାରେ ରାଗିଯାଆନ୍ତି ସୋଫିଆ? ଏମିତି କିଛି କଥା ଅଛି ଯୋଉ କଥା କହିଲେ ମାନେ ସୋଫିଆ ରାଗିଯାଆନ୍ତି?
ନାଇଁ, ମାନେ ରାଗିବାର ନାହିଁ, ବଟ୍ ସେ ବହୁତ ପରଫେକ୍ସନିଷ୍ଟ କାମକୁ ନେଇକି, ଟାଇମ୍ ଲାଇନ୍କୁ ନେଇକି। ତ ଦେନ୍ ଯଦି ଆପଣ ଟାଇମ୍ ଲାଇନ୍ କିମ୍ବା ତାକୁ ଯଦି ଆପଣ ଟିକେ ଡେଭିଏଟ୍ କରିଛନ୍ତି, ଦେନ୍ ଆପଣଙ୍କୁ ପ୍ରିପେୟାର ରହିବାକୁ ପଡ଼ିବ।
ଆଚ୍ଛା, ତାହେଲେ ସେମିତି ହେଲେ ରାଗିଯାଆନ୍ତି, ଟିକେ ଏପଟ ସେପଟ ହେଲେ?
ଆଜ୍ଞା।
ଟାଇମରେ?
Not exactly time, ମାନେ ଟାଇମ୍ ଯାହା ବି ଆପଣ କାମଟା ହଉ, ପ୍ରାଇଭେଟ୍ ପର୍ସନାଲ ଲାଇଫ୍ରେ ହଉ କିମ୍ବା ପ୍ରଫେସନାଲ ଲାଇଫ୍ରେ ଅଛି, ଯଦି ଆପଣ ଗୋଟେ କାମ ଟେକଅପ୍ କରିଛନ୍ତି, then you have to be serious about it.
ଯଦି ହେଇପାରିବନି,
ତ ଯୋଉଟାକି ମୁଁ ତାଙ୍କର ପବ୍ଲିକ ଲାଇଫ୍ରେ ବି ଦେଖୁଛି, ଯେତେବେଳେ ସେ ବିଭିନ୍ନ ଅଫିସ ରିଭ୍ୟୁ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟା ବି ସେ ଟିକେ ସେଇ ଷ୍ଟାଇଲରେ ହିଁ ପରଫର୍ମ କରୁଛନ୍ତି।
ଆଜ୍ଞା, କୋଉଥିରେ ବେଶୀ ଖୁସି ହୁଅନ୍ତି?
ଅଲଗା ଫ୍ୟାମିଲି ଲୋକଙ୍କୁ ଖୁସି ରଖିକି।
ପରିବାରର ଖୁସିରେ ହିଁ ସୋଫିଆଙ୍କର
ହଁ, ମାନେ ତାଙ୍କର ବହୁତ ଭଲ ଗୁଣ ହେଲା କି ଲାଇକ୍ ତାଙ୍କ ନିଜ ଫ୍ୟାମିଲିରେ ବି ହଉ କିମ୍ବା ତାଙ୍କର ମାନେ ମୋ ଫ୍ୟାମିଲିରେ ବି ହଉ, so she is always careful about family people. ତାଙ୍କର କେୟାର ନେବା, ତାଙ୍କର ଛୋଟ ବଡ଼ ଇସ୍ୟୁଜ୍ ବୁଝିବା, ଇଭେନ୍ ଡିଷ୍ଟାନ୍ସ ରିଲେଟିଭ୍ସଙ୍କ ସହିତ ବି ବହୁତ କନେକ୍ଟେଡ୍ ରହିବା, ତାଙ୍କୁ ହେଲ୍ପ କରିବା, ତ ସେଇଟା ତାଙ୍କୁ ବହୁତ ଖୁସି ରଖେ।
ଆଜ୍ଞା, ଏବେ ସୋଫିଆ, ଆପଣ କୁହନ୍ତୁ ଯେ ଠିକ କହିଲେ କି କଣ ଭୁଲ ଭାଲ କହିଲେ ଆପଣଙ୍କ ବିଷୟରେ, ଆପଣଙ୍କୁ କେତେ ଜାଣିଛନ୍ତି?
ଅଲମୋଷ୍ଟ ଠିକ କହିଲେ, କାରଣ ମୋର ସେମିତି କିଛି ଫେଭରେଟ ମୁଭି ନାହିଁ। ଆଣ୍ଡ ଅଫ୍ ଲେଟ୍ ଆମେ ସେମିତି କିଛି ମୁଭିଜ ବି ଦେଖିନୁ।
ଦେଖିନୁ।
ଶାହରୁଖ ଖାନ ବହୁତ ଭଲ ଲାଗେ, ତ ତାର ମୁଭିଜ ମତେ ଭଲ ଲାଗେ। ଆପଣ ପଚାରିଦେବେ।
ଫେଭରେଟ୍ ହିରୋ ପଚାରିଥିଲେ କହିଥାନ୍ତେ।
ତ କିଛି କିଛି ଭଲ ମୁଭିଜ ତାଙ୍କର, ଦେବଦାସ, ଏ ଯୋଉ ଏସବୁ ପୁରୁଣା ମୁଭିଜ ଭଲ ଲାଗେ ମତେ। ବାକି ଆମେ ସିରିଜ କିଛି ଦେଖୁ ସାଙ୍ଗରେ, Game of Thrones, House of Dragons, ଏସବୁ କିଛି କିଛି ସିରିଜ।
ସେ ବି ଦେଖୁଥିଲୁ ଗୋଟେ ଟାଇମରେ, ଏବେ ତ
ଏବେ ଏତେ ସମୟ ମିଳୁନି।
ଏବେ ସମୟ ହଉନି।
ଫିର ବି ଯୋଉଠି ଯେବେ ବି ସମୟ ମିଳେ ତ ଆମେ ଦେଖୁ ସିରିଜ ଟୁଗେଦର। ତ ଯାହା କହିଲେ ଅଲମୋଷ୍ଟ ଠିକ କହିଲେ।
ଓକେ, ଏବେ ଆପଣଙ୍କ ପାଳି। ସାର୍ଙ୍କ ଫେଭରେଟ ପ୍ଲେସ୍ କଣ?
ତାଙ୍କର ଫେଭରେଟ ଜିନିଷ ଜାଣିବା ବହୁତ କଷ୍ଟ, କାରଣ ତାଙ୍କର ସେ ଏତେ ଏକ୍ସପ୍ରେସ କରନ୍ତି ନାହିଁ।
ଏତେ
He is okay with everything. ମାନେ ତାଙ୍କର ସେମିତି ଫେଭରେଟ ଖାଦ୍ୟ ନାହିଁ।
ଯାହା ହେଲେ ଚଳିବ।
ଭାତ ଡାଲମା ଦେଲେ ଖାଇଦେବି, ବିରିୟାନୀ ଦେଲେ ଖାଇବି, ଦହିବରା ଦେଲେ ଖାଇବି।
ଫେଭରେଟ ଜାଗା ନାହିଁ।
ବଢିଆ।
ହଁ, ତାଙ୍କର ସେମିତି କିଛି ନାହିଁ। ତ ତାଙ୍କର ସେମିତି କିଛି ଅବସେସନ ନାହିଁ କି ଆଜି ମତେ ଏଇଠି ଯିବାର ଅଛି କି ମୋର ଏଇଟା ଫେଭରେଟ, ମୁଁ ଏହା କରିବି, ଏହା ଖାଇବି। ତ ମୁଁ ବହୁତ କନଫ୍ୟୁଜ ରୁହେ, ତାଙ୍କୁ ବାର ବାର ପଚାରେ କି କଣ ଖାଇବାକୁ ଚାହୁଁଛ, କଣ ଇଚ୍ଛା ହଉଛି ଖାଇବା ପାଇଁ, କୁହ, କେବେ କେବେ କହିବେନି।
ଯାହା ହେଲେ ଚଳିବ।
ଯାହା ହେଲେ
ଯାହା ହେଲେ ଚଳିବ।
ସେମିତି ହେଲେ ଆହୁରି ଅସୁବିଧା, କୋଉଟା ଦେବେ କୋଉଟା ନ ଦେବେ।
ଯୋଉଟା ଦେଲେ ବି it's okay.
And travelling ପାଇଁ ମଧ୍ୟ ମୁଁ ତାଙ୍କୁ ପଚାରିବି କୋଉଠି ଯିବା, ଲାଷ୍ଟ ମୋ ଉପରକୁ ପଳେଇ ଆସିବ କି ତମେ ଖୋଜ। ତ କାଇଣ୍ଡ ଅଫ ମୁଁ ଟ୍ରାଭେଲ ଏଜେଣ୍ଟ ବି ମୁଁ ହେଇଯାଏ। ସବୁ କିଛି ପ୍ଲାନିଂରେ ମୁଁ ସବୁଥିରେ ମୁଁ ହିଁ ଇନଭଲ୍ଭ ହେଇଯାଏ। କିନ୍ତୁ ମତେ ଲାଗେ ତାଙ୍କୁ, I don't know, he can tell me better, ମତେ ଲାଗେ ତାଙ୍କୁ ଗୋଟେ ଦୁବାଇ ଟାଇପ୍ର, ଦୁବାଇ ବେଶୀ ଭଲ ଲାଗେ, ହ୍ୟାପନିଂ ଲାଗେ ମଧ୍ୟ ମତେ ସେୟା ଲାଗେ।
ଫେଭରେଟ ଫୁଡ ମୁଁ ଆଉ ପଚାରିବିନି, ଆପଣ ତ କହିଲେ ଯେ ଯାହା ଦେବେ ସେ ଖାଇଦେବେ।
କିଛି ବି ତାଙ୍କର ସେମିତି କିଛି ଫେଭରେଟ ଫୁଡ ନାହିଁ।
ଆଜ୍ଞା, ସାର୍ ପଲିଟିକ୍ସ କୁ କେତେ ବୁଝନ୍ତି ବୋଲି ଆପଣ ଭାବନ୍ତି?
ନାଇଁ, ତାଙ୍କର ସବୁ ଜିନିଷରେ he is very very meticulous, କାରଣ ସେ ବି ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି। ସେ ବି ଓଡ଼ିଆ ମିଡ଼ିୟମରେ ପଢ଼ିକି ପୁଣି ନିଜେ ଷ୍ଟାର୍ଟ କରିକି ବିଜନେସ୍ ଆଜି ଏ ଷ୍ଟେଜରେ ପହଞ୍ଚେଇଛନ୍ତି। ତ ପଲିଟିକ୍ସରେ ସେ ବହୁତ ଡିଟେଲିଂରେ ବିଶ୍ୱାସ କରନ୍ତି। ତାଙ୍କୁ ଯେଉଁ ୱାର୍ଡ଼ର ଦାୟିତ୍ୱ ଦିଆଯାଏ, ସିନସିୟରଲି କରନ୍ତି। ଲୋକମାନଙ୍କ ସାଙ୍ଗରେ ଆଜି ମଧ୍ୟ ଯୋଡ଼ି ଅଛନ୍ତି ସେଇ ଲୋକମାନଙ୍କ ସାଙ୍ଗରେ, ସେଇ ସାହି, ସେଇ ମନ୍ଦିର, ସମସ୍ତଙ୍କ ସାଙ୍ଗରେ ସେ ପୁରା ଜଡ଼ିତ ଅଛନ୍ତି।
ତ ଯୋଉଥିପାଇଁ କି ଲୋକ ବି ତାଙ୍କୁ ଭଲ ପାଆନ୍ତି। ତ ଯାହା ଯାହା ଦାୟିତ୍ୱ ନିଅନ୍ତି, ପୁରା ଡିପ୍ ରୁଟେଡ୍ ସିନସିୟରଲି କରନ୍ତି ଆଉ ଏଣ୍ଡ ଯାଏ ପହଞ୍ଚାନ୍ତି, ଯୋଉଟାକି ତାଙ୍କର ବହୁତ ଭଲ କ୍ୱାଲିଟି।
ଆଜ୍ଞା, ସ୍ୱାମୀ ରାଗି ନା ନାଇଁ?
ବିଲକୁଲ ବି ନାହିଁ। ଆପଣ ତାଙ୍କୁ ଦେଖିକି ଜାଣିପାରୁଥିବେ, ବହୁତ ଆକୋମୋଡେଟିଭ।
କୁଲ।
ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କୁଲ।
କେବେ ରାଗି ନାହାନ୍ତି?
ରାଗନ୍ତିନି, ତାଙ୍କର ସେ ରାଗ ମାଇଣ୍ଡସେଟ୍ ହିଁ ନାହିଁ। ସେ ଟିକେ ସିରିୟସ୍ ଅଛନ୍ତି। ପ୍ରାୟ ଆପଣ ତାଙ୍କୁ ଦେଖିବେ, is very very serious about things, but ରାଗନ୍ତି ନାହିଁ।
ଆଚ୍ଛା, କେବେ ମିଛ କହିଛନ୍ତି ଆପଣଙ୍କୁ କୋଉ କଥାରେ, ଯୋଉଟା ଆପଣ ଜାଣିଥିବେ ଆଉ ତାକୁ କହିନଥିବେ?
ଥରେ ସେ ଆଉ ତାଙ୍କର ବିଜନେସ୍ ପାର୍ଟନର ଦି ଜଣ ଟ୍ରାଭେଲ କରିବାକୁ ପଳେଇଥିଲେ।
ଆପଣଙ୍କୁ କହିନଥିଲେ ନା ମିଛ କହିଥିଲେ?
ମାନେ ମୁଁ ଜାଣିନଥିଲି କୋଉଠି କୋଉଠି ଯାଉଛନ୍ତି। ପରେ ମୁଁ ଜାଣିବାକୁ ପାଇଲି କି ପୁରା ୟୁଏସ୍ ସେମାନେ ବୁଲିକି ପଳେଇ ଆସିଛନ୍ତି ଆଉ ଆମ ପାଇଁ କିଛି ନାହିଁ ଆଉ ଥରେ ଯିବା ପାଇଁ। ତ ତାଙ୍କ ସ୍ତ୍ରୀ ଆଉ ମୁଁ, ଆମେ ଦି ଜଣ ଭାଉଜ ଆଉ ମୁଁ ବସିକି ସେୟା ଡିସ୍କସନ କରିଥିଲୁ କି ନିଜେ ନିଜେ ପ୍ଲାନ୍ କରିକି ପଳେଇଛନ୍ତି, ଆମକୁ କିଛି କହିନାହାନ୍ତି।
କହିନଥିଲେ। ତାପରେ ଆସିଲା ପରେ ପୁଣି ଆପଣ କହିଥିବେ ଯେ ମତେ କାହିଁ କହିଲନି?
ମୁଁ କହିଲି, ଅଫକୋର୍ସ ମତେ କହିବାର ଥିଲା, ଏଇଟା ମନେ ରଖିବି ସବୁବେଳେ, ଟ୍ରାଭେଲ ଯେତେବେଳେ ପ୍ଲାନ୍ ହବ ଏଇଟା ଆପଣଙ୍କ ଉପରେ ଆସିବ, ଆମକୁ ନ କହିକି ଆପଣମାନେ ଯାଇଛନ୍ତି ବୋଲି।
ଯେବେ ଆଗରୁ ପଚରା ହବ ତ ଆନ୍ସର ମିଳେ, ଯାହା ତମ ଇଚ୍ଛା ତାହା କର। ତ ପୁଣି ଇଚ୍ଛା ଅନୁସାରେ କଲେ ପୁଣି ଅସୁବିଧା।
ଆଚ୍ଛା, ତ କରିବ ତ ସ୍ୱାମୀ, ତାହେଲେ କରିବ କଣ? ଆପଣ ତ କହୁଛନ୍ତି ଯେ ଇଚ୍ଛା ଅନୁସାରେ କର, କଲା ବେଳକୁ ପୁଣି ଅସୁବିଧା ହଉଛି, କିନ୍ତୁ ଆପଣ ଲୁଚେଇବା କଥା ନୁହେଁ।
ଇଣ୍ଟେନସନାଲି ଲୁଚା ହେଇନି କି ଏଇଟା ଲୁଚେଇବା ବୋଲି ଲୁଚା ନାହିଁ, ସେମିତି କିଛି ପ୍ଲାନ୍ କରି ତ ଲୁଚା ହିଁ ହେଇନି।
ତାହେଲେ ସୋଫିଆ ଠିକ କହିଲେ କି ନାଇଁ ଆପଣଙ୍କ ବିଷୟରେ ସବୁ?
ହଁ, ଠିକ କହିଲେ।
ତାହେଲେ ଦୁହେଁ ଦୁହେଁଙ୍କୁ ଭଲସେ ଜାଣିଛନ୍ତି। କମ୍ପାଟିବିଲିଟି ଟେଷ୍ଟରେ ଆପଣ ମାନେ ପୁରା ପାସ୍। ଆଉ କିଛି ପ୍ରଶ୍ନ ମୁଁ ପଚାରିବି, ସୋଫିଆ ପ୍ଲିଜ ସିଧା ମତେ କହିବେ, ଜମା ଡିପ୍ଲୋମାଟିକାଲି କହିବେନି। ଗୋଟେ ଲାଇନରେ ଆପଣ କହିପାରିବେ। ମାଇରାଜ sir.
Passionate, calm and dedicated.
Mohammad Moquim.
ପୁରା leader, he is a true leader, ଯେ କି ଲିଡର ଯାହାକୁ କୁହାଯାଏ, ସେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ନ୍ତି। ତ he is a true people's person, people's leader.
ଆଜ୍ଞା, ଓଡ଼ିଶା ଜନତା କଂଗ୍ରେସ।
ଆମର ଡେମୋକ୍ରେଟିଭ ଦେଶ ଅଛି, ଦେଶରେ ଡେମୋକ୍ରେସି ଅଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ପାଖରେ ଫ୍ରିଡମ୍ ଅଛି କି ସେମାନେ ନିଜ ନିଜ ହିସାବରେ ଆଗକୁ ବଢ଼ିପାରିବେ। ତ ଏଇଭଳି ଦଳ ମଧ୍ୟ ନିଜ ହିସାବରେ ତାଙ୍କର ବି ଫ୍ରିଡମ୍ ଥିଲା, ତ ସେ ବନେଇଲେ ଗୋଟେ ଦଳ।
2029ରେ ସୋଫିଆ ଓଡ଼ିଶା ଜନତା କଂଗ୍ରେସରେ ଲଢ଼ିବେ?
2029ରେ ମୁଁ ଏବେ ମଧ୍ୟ ମୋ ଲୋକଙ୍କ ପାଇଁ ଆଗକୁ ଆସିଛି। ମୋ ପାଇଁ ମୋର ଜନତା, ମୋ ପାଇଁ ମୋର ପବ୍ଲିକ ହେଉଛନ୍ତି ସବୁକିଛି। ସେମାନେ ଯୋଉଠି ମୋତେ ପହଞ୍ଚେଇବାକୁ ଚାହିଁବେ, ସେଠି ନିଶ୍ଚିତ ରୂପରେ ବାଟ ସେଇଠି
ଆପଣ ସିଧା answer ଦେଲେନି। ମୁଁ ଗୋଟେ ଲାଇନରେ କହିଥିଲି, ଆପଣ ତିନିଟା ଲାଇନ
ବାଟ ସେଇଠି ଖୋଲିଯିବ। ମୁଁ ପୁରା ମୋର ଲୋକଙ୍କ ଉପରେ ନିର୍ଭର ଅଛି। ସେମାନେ ଯୋଉଠି ଯାହା ଚାହିଁବେ, ସେ ବାଟ ନିଶ୍ଚିତ ରୂପରେ ଖୋଲିବ।
ପୁଣି ଆସିବି, ଓଡ଼ିଶା ଜନତା କଂଗ୍ରେସରେ ଆପଣ ଲଢ଼ିବେ ନା ନାହିଁ 2029ରେ?
ମୁଁ କହିଲି ପରା, ମୁଁ ପୁରା ମୋର ଲୋକଙ୍କ ଉପରେ ନିର୍ଭର। 2029 ବହୁତ ଲମ୍ବା ସମୟ ଅଛି ସୁପ୍ରିୟା। ମୁଁ ଏବେ ଆଜିକା ସମୟରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି, ଘରେ ଘରେ ପହଞ୍ଚି ପାରିବି, ପଦଯାତ୍ରା ମଧ୍ୟ କରୁଛି, ଜନସମ୍ପର୍କ ଯାତ୍ରା, ଲୋକଙ୍କର ସମସ୍ୟା କେମିତି ସରିପାରିବ, ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ କମିଟେଡ୍ କରିଥିଲୁ ସେଟା କେତେ ଜଲ୍ଦି ହେଇପାରିବ। ତ ଲୋକ ତ ପୁଣି ମୋତେ ପରଖିବେ, ଲୋକମାନେ ଯଦି ମୋତେ ଭଲ ପାଇବେ କି ନାଇଁ, ଇଏ ମୋ ସାଙ୍ଗରେ ରହିଛନ୍ତି, ତ ସେଇ ମୋତେ ପହଞ୍ଚେଇ ଦେବେ। ତ I am totally dependent on my people. ତାଙ୍କୁ ମୁଁ ମାନେ ମୋର ସବୁକିଛି, ମୋର ଭଗବାନଙ୍କ ଗୋଟେ ରୂପ ହେଉଛନ୍ତି ଜନତା, ଯେଉଁମାନେ ମୋତେ ଆଜି ଏଇଠି ବସେଇଛନ୍ତି ତାଙ୍କର ସେବା କରିବା ପାଇଁ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଏଇ ଆଗକୁ ହବାର ଅଛି, ଆଉ କିଛି ମାସ ବାକି ରହିଲା। ସେଥିପାଇଁ ଆପଣଙ୍କର କଣ କାର୍ଯ୍ୟକ୍ରମ ଚାଲିଛି, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଆମର ବାରବାଟୀ କଟକରେ ତ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ଆଗାମୀ ଦିନରେ ଆସିବ।
କିନ୍ତୁ ଓଡ଼ିଶା ଜନତା କଂଗ୍ରେସ ହିସାବରେ ମୁଁ ପଚାରୁଛି।
କଂଗ୍ରେସ ଯେହେତୁ କଂଗ୍ରେସ ଦଳ ମତେ କୌଣସି ଦାୟିତ୍ୱ ଦେଇନାହାନ୍ତି, ତ ମୁଁ ସେଥିରେ କୌଣସି ମୁଣ୍ଡ ପୁରେଇ ନାହିଁ, ମୁଁ ତା ବିଷୟରେ କୌଣସି ଚିନ୍ତା ବି କରିନାହିଁ।
ବାପାଙ୍କ ପାଇଁ।
ମୁଁ ମୋର ନର୍ମାଲ ବିଧାୟିକା ହିସାବରେ ଯାହା ମୋତେ ଦାୟିତ୍ୱ ଲୋକ ଦେଇଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ କରିବାରେ ମୁଁ ଲାଗିଛି। ମୁଁ ସେଥିରେ ସେମିତି ମୁଣ୍ଡ ଖେଳେଇନି ଖାସ୍, ଯେହେତୁ ଦଳ ମୋତେ କୌଣସି ଦାୟିତ୍ୱ ଦେଇନାହାନ୍ତି।
କଂଗ୍ରେସ ବିଷୟରେ ଗୋଟିଏ ଲାଇନରେ କଣ କହିବେ?
ଦେଖନ୍ତୁ, କଂଗ୍ରେସ ମୋ ପାଇଁ ମଧ୍ୟ କଂଗ୍ରେସର ଭ୍ୟାଲ୍ୟୁ ଆମ ଭିତରେ ଅଛି। ଯେତେବେଳେ ଦେଶ ସ୍ୱାଧୀନତା ପାଇଲା, ସେଥିରେ ସବୁଠୁ ବଡ଼ ଭୂମିକା ଯେଉଁମାନେ ନେତୃତ୍ୱ ନେଉଥିଲେ ସେଇ ସମୟରେ କଂଗ୍ରେସ ଦଳର, ସେମାନଙ୍କର ରହିଛି ସବୁବେଳେ। ଆମେ ସବୁ ମୁହୂର୍ତ୍ତରେ ତାଙ୍କୁ ସମ୍ମାନ ଦେଉଛୁ। ଆଜି ମଧ୍ୟ ସେଇ ବିଚାରଧାରାରେ ଆମେ ଆଗକୁ ବଢ଼ୁଛୁ, କାରଣ କଂଗ୍ରେସ ପରିବାର ସାଙ୍ଗରେ ଆମ ପରିବାର ପୁରା ଷ୍ଟାର୍ଟିଂରୁ ଜଡ଼ିତ। ମୋର ମଧ୍ୟ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ବିଲଙ୍ଗ କରେ। ମୋର ଗ୍ରେଟ୍ ଗ୍ରାଣ୍ଡଫାଦର, ଜେଜେମା ଜେଜେମାଙ୍କର, ତ ସେ ମଧ୍ୟ ମହମ୍ମଦ ଅଥାର ତାଙ୍କର ନାଁ, ସେ ମାହାଙ୍ଗାର ପ୍ରଥମ ବିଧାୟକ, ଫ୍ରିଡ଼ମ୍ ଫାଇଟର ମଧ୍ୟ ଥିଲେ। ତ ଆମର ପରିବାର ସେଇ ଷ୍ଟାର୍ଟିଂରୁ କଂଗ୍ରେସ ସାଙ୍ଗରେ ଜଡ଼ିତ। ତ ଆମର ବିଚାରଧାରା, ଆମର ଭ୍ୟାଲ୍ୟୁ ସବୁ କିଛି କଂଗ୍ରେସ ମାଇଣ୍ଡସେଟ୍ରେ ଆମେ ଆଗକୁ ବଢ଼ିଛୁ। ଏବେ ମଧ୍ୟ ଲୋକଙ୍କ ପାଖରେ ଯଦି ପହଞ୍ଚୁଛି, ତାହେଲେ ସେଇ ଭ୍ୟାଲ୍ୟୁ ମୋ ଭିତରେ ଅଛି ବୋଲି ମୁଁ ଲୋକଙ୍କ ସେବାରେ ଲାଗିଛି।
ଏବେ କିନ୍ତୁ ଆପଣ ତ କଂଗ୍ରେସ ଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ସେଇ ବିଚାରଧାରା କିନ୍ତୁ ଆପଣଙ୍କର ରହିବ।
ନିଶ୍ଚିତ ରୂପରେ। କଂଗ୍ରେସରେ ସସ୍ପେଣ୍ଡ ସିନା ହେଇଛି, କିନ୍ତୁ ତାଙ୍କର ଯୋଉ ବିଚାରଧାରା, ସେଇ ବିଚାରଧାରା ନେଇକି ଆମେ ଆଗକୁ ବଢୁଛୁ।
ଏବେ ଆଉ କିନ୍ତୁ ଓଡ଼ିଶା କଂଗ୍ରେସର ସେଇ ବିଚାରଧାରା ନାହିଁ ବୋଲି ଆପଣ ଆଗରୁ ବି କହିଛନ୍ତି।
ମୁଁ କଂଗ୍ରେସର କହିପାରିବି ନାହିଁ, କିନ୍ତୁ ମୁଁ ଓପନଲି କହିଛି, ପିସିସି ସଭାପତିଙ୍କର ସେଇ ବିଚାରଧାରା ନାହିଁ। କାରଣ ଆମେ ବି ବହୁତ ଜୋଶରେ ଥିଲୁ, ବହୁତ ଡେଡିକେଟେଡ ଥିଲୁ ଷ୍ଟାର୍ଟିଂରୁ କି ଆମେ କେମିତି ଲାଗି ପଡ଼ିକି କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରେଇବା ଓଡ଼ିଶାରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଦେଖିଲୁ କି ତାଙ୍କର ବି ମାଇଣ୍ଡସେଟ୍, ତାଙ୍କର ବି ଯୋଉ ଇଣ୍ଟେନସନ୍ ଡାଇଭର୍ଟ ହେଇଗଲା, ସେ କଲେ ନାହିଁ, ଲୋକଙ୍କୁ ସାଙ୍ଗରେ ନେଲେ ନାହିଁ, ସିନିୟର ଲିଡର୍ସକୁ ସାଙ୍ଗରେ ନେଲେ ନାହିଁ, ଯୋଉଭଳି ବିରୋଧ ହବାର ଥିଲା। ରିସେଣ୍ଟଲି ସିଜିମାଲି ଇସ୍ୟୁ ଆପଣ ନେଇଯାଆନ୍ତୁ, ସିଜିମାଲିରେ ଯୋଉ ବେଦାନ୍ତ ବକ୍ସାଇଟ୍ ମାଇନିଂ କଥା ନେଇଯାଆନ୍ତୁ, ଯୋଉଠିକି ସେ ଜମା ବି ସାମ୍ନାକୁ ଆସିଲେନି, କି ବୁକ୍ସରେ 1625ଟା ଭୁଲ ବାହାରିଲା। ତ ଏସବୁ ଇସ୍ୟୁଜକୁ ଯୋଉଭଳି ଲୋକଙ୍କର ଇସ୍ୟୁଜଟାକୁ ଯଦି ଧରି ପାରିଥାନ୍ତେ, ତାହେଲେ ଲୋକମାନେ ମଧ୍ୟ ବୁଝିଥାନ୍ତେ। ତ ନିଶ୍ଚିତ ରୂପରେ ଏବେ ବି ମଧ୍ୟ ବହୁତ ବଡ଼ ଗ୍ୟାପ୍ ଅଛି, ଏବେ ବି ମଧ୍ୟ ବହୁତ ବଡ଼ ସ୍କୋପ୍ ଅଛି। ଯଦି ଗୋଟେ ଥର୍ଡ ଫ୍ରଣ୍ଟ ସାମ୍ନାକୁ ଆସିବେ, ତ ନିଶ୍ଚିତ ରୂପରେ ଏ ଗ୍ୟାପ୍ଟା ଫିଲ୍ କରିପାରିବେ।
ନିଶ୍ଚିତ ଭାବରେ। ଯଦି ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ମୁଁ ଯେମିତି ପଚାରୁଥିଲି, ଓଡ଼ିଶା ଜନତା କଂଗ୍ରେସରୁ ଆଗରୁ ମହମ୍ମଦ ମୋକିମ ସାର୍ କହିଛନ୍ତି ଯେ ଓଡ଼ିଶା ଜନତା କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ବି ମଇଦାନକୁ ଓହ୍ଲାଇବ, ତ ଆମେ ଦେଖିବୁ ଯେ ଆପଣ ସେଠି କ୍ୟାମ୍ପେନିଂ କରୁଥିବା?
ଦେଖନ୍ତୁ, ମୁଁ ସେମିତି କରିପାରିବି ନାହିଁ, ଆପଣ ଜାଣିଛନ୍ତି। ମୁଁ ଏବେ ମଧ୍ୟ କଂଗ୍ରେସ ଦଳରେ ଅଛି। ଯଦି ବି ସେ ମୋତେ ସସ୍ପେଣ୍ଡ କରିଛନ୍ତି, ପାର୍ଟିରେ ଏବେ ମଧ୍ୟ ମୁଁ ଗୋଟେ ସଦସ୍ୟ ହିସାବରେ ଅଛି। ତ ମୁଁ ସେଇ ବିଲକୁଲ ବି କରିପାରିବି ନାହିଁ କି କରିବି ନାହିଁ। ମୁଁ ମୋର ଯେମିତି ରହିବା କଥା ମୁଁ କହିଲି, as a member of legislative assembly, ଲୋକଙ୍କର ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ଲୋକଙ୍କର ସେବାରେ, ଲୋକଙ୍କର ଇସ୍ୟୁଜ ରିଜଲ୍ଭରେ ହିଁ ଫୋକସ୍ଡ ରହିବି ମୁଁ।
ଆଉ କିଛି ମତେ ଲାଗୁଛି କି ମୁଁ ତ ବହୁତ କିଛି ଅଜଣା କଥା ଆଶା କରୁଛି ଆପଣଙ୍କ ଠାରୁ ଜାଣିଲି, ଦର୍ଶକମାନେ ବି ଜାଣିଲେ। ଆଉ କିଛି କ୍ୱେଶ୍ଚିନ୍ ଅଛି ଯୋଉଟା କି ମୁଁ ପଚାରିଦେବି, ତାପରେ ଆମେ ୱାଇଣ୍ଡ ଅପ୍ କରିଦେବା, ସାରିଦେବା ଆମ କଟିକୁ। ଆଉ ବହୁତ ମଜାମସ୍ତି ବି ଆ ଭିତରେ ହେଇସାରିଲାଣି। ସବୁବେଳେ ଆମେ ଦେଖୁ ଯେ ଆପଣଙ୍କ ସୁନ୍ଦରତାକୁ ନେଇ ଚର୍ଚ୍ଚା ହୁଏ, ଆପଣଙ୍କର ଫ୍ୟାସନକୁ ନେଇ ଚର୍ଚ୍ଚା ହୁଏ ଯେ ସୋଫିଆ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢୀ ପିନ୍ଧନ୍ତି। କୋଉ ପ୍ରକାରର ହ୍ୟାଣ୍ଡଲୁମ୍ ଆପଣଙ୍କୁ ପିନ୍ଧିବାକୁ ଭଲ ଲାଗେ ନା ଓଡ଼ିଶାର ସବୁ ହ୍ୟାଣ୍ଡଲୁମ୍ ଆପଣଙ୍କୁ ଭଲ ଲାଗେ?
ମତେ ଓଡ଼ିଶାର ହ୍ୟାଣ୍ଡଲୁମ୍ ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବଲ ଲାଗେ। ୟାଠୁ ବେଶୀ କମ୍ଫର୍ଟେବଲ ଆଉ କିଛି ନାହିଁ। ଆଉ ମତେ
ସେଥିପାଇଁ ଆଜି ମୁଁ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ କରିବାକୁ ଆସିଲି, ମୁଁ ବି ହ୍ୟାଣ୍ଡଲୁମ୍ ପିନ୍ଧିକି ଆସିଛି।
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ ହ୍ୟାଣ୍ଡଲୁମ୍ରେ। ଆଉ ପ୍ରାୟ ମୋର ହ୍ୟାଣ୍ଡଲୁମ୍, ଆଜି ମଧ୍ୟ ହ୍ୟାଣ୍ଡଲୁମ୍ ପିନ୍ଧିଛି ମୁଁ ପ୍ରାୟ। ଏଇଠି ମଧ୍ୟ ଆମର ଆଞ୍ଚଲରେ ଗୋଟେ କରିଦେଇଛି ଏକ ଡିଜାଇନ। ତ ପ୍ରାୟ ମୋର କଟନ ମତେ ଟିକେ କମ୍ଫର୍ଟେବଲ ଲାଗେ, ମୁଁ କାହିଁକି ବେଶୀ ସିଲ୍କ କ୍ୟାରି କରିପାରେ ନାହିଁ।
Comfortable ଲାଗେ।
ଆଣ୍ଡ ଆପଣ ଯଦି ମୋର ପ୍ରି ପଲିଟିକ୍ସ ବିଜନେସ୍ ସମୟର ବି ଯଦି ଫୋଟୋଜ ଦେଖିବେ, ତ ମୁଁ ବ୍ଲେଜର, ଜ୍ୟାକେଟ୍ସ ବଗେରା ସବୁ ଜିନିଷରେ ବି ହ୍ୟାଣ୍ଡଲୁମ୍ ବହୁତ ପିନ୍ଧୁଥିଲି।
Handloom ଥିଲା,
ଆଉ ମତେ ବହୁତ ଭଲ ଲାଗେ ମଧ୍ୟ ହ୍ୟାଣ୍ଡଲୁମ୍। ତ ଆପଣଙ୍କୁ ନିଜର ଯୋଉ କଲଚର, ନିଜର ଭ୍ୟାଲ୍ୟୁଜଟା, ଆମର ଯୋଉ ଅଛି ହ୍ୟାଣ୍ଡଲୁମ୍, ସେଇ ଫ୍ୟାବ୍ରିକଟା ଯଦି ଆପଣ ଚିହ୍ନି ପାରିବେ, ତାହେଲେ ମତେ ଲାଗୁଛି ଆଉ କିଛି ଭଲ ଲାଗିବ ନାହିଁ। ତ ଆଜିକା ସମୟରେ ବି ବହୁତ ଲେଡିଜ ମାନେ ଅଧିକାଂଶ ସଂଖ୍ୟାରେ ହ୍ୟାଣ୍ଡଲୁମ୍ ପିନ୍ଧୁଛନ୍ତି ଆଉ ପ୍ରାଉଡଲି ଫ୍ଲଣ୍ଟ ମଧ୍ୟ କରୁଛନ୍ତି ସବୁ ଜାଗାରେ।
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ଯୋଉଠିକି ବି ଯାଉ, ଯେତେ ବଡ ହଉ, ଯେତେ ପୁରୁଣା ହ୍ୟାଣ୍ଡଲୁମ୍ ହଉ, କିନ୍ତୁ ହ୍ୟାଣ୍ଡଲୁମ୍ ସବୁବେଳେ ସବୁବେଳେ ନୂଆ।
ସବୁବେଳେ କ୍ଲାସିକ।
ସବୁବେଳେ କ୍ଲାସିକ।
ସବୁବେଳେ।
ନିଶ୍ଚିତ ଭାବରେ।
ସବୁବେଳେ କ୍ଲାସିକ।
ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆପଣ ଆମେରିକା ବି ଯାଆନ୍ତୁ, ଯଦି ଓଡ଼ିଶାର ହ୍ୟାଣ୍ଡଲୁମ୍ ପିନ୍ଧିକି ଯିବେ, ଲୋକ ପଚାରିବେ ଯେ ଏଇଟା କୋଉଠୁ ଆଣିଲୁ, ଏଇଟା କଣ?
ନିଶ୍ଚୟ। ମୁଁ ଆବୁଧାବି ବି ଯାଇଥିଲି ରିସେଣ୍ଟଲି। ଆବୁଧାବି ଓଡ଼ିଆ ସମାଜ ମତେ ଡାକିଥିଲେ, ସେଇଠି ମଧ୍ୟ ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢୀ ପୁରା ପିନ୍ଧିକି ଯାଇଥିଲେ ଆଉ ସେଇଠି ସବୁ ଲେଡିଜ, ଓଡ଼ିଆ ଲେଡିଜ ମାନେ ଥିଲେ।
ଚର୍ଚ୍ଚା ହେଲା। ସେମାନେ ବି ପିନ୍ଧିଥିଲେ।
ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧିଥିଲେ ଆଉ ଏତେ ସୁନ୍ଦର ଦେଖା ଯାଉଥିଲେ। ଆଉ ସେମାନେ ସବୁ ହ୍ୟାଣ୍ଡଲୁମ୍ ବିଷୟରେ ଖବର ବି ରଖିଛନ୍ତି, ନୂଆ ନୂଆ ହ୍ୟାଣ୍ଡଲୁମ୍, ନୂଆ ନୂଆ ଡିଜାଇନର ବିଷୟରେ ବି ନଲେଜ ରଖିଛନ୍ତି। ତ ଭଲ କଥା, ଆମର ହ୍ୟାଣ୍ଡଲୁମ୍ ଯେତିକି ପରିଚିତ ହବ, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରିବ, କେବଳ ଓଡ଼ିଶାରେ ସୀମିତ ନ ରହୁ, ଆମେ ଚାହୁଁଛୁ ଏଟା ନ୍ୟାସନାଲି ଆଣ୍ଡ ଗ୍ଲୋବାଲି ପହଞ୍ଚୁ, ଯୋଉଟା ପହଞ୍ଚି ପାରିନାହିଁ।
ନିଶ୍ଚିତ ଭାବରେ।
ତ ସମସ୍ତଙ୍କର ଏଫର୍ଟ ଲାଗିଲେ ହିଁ ଏଟା ଗ୍ଲୋବାଲି ପହଞ୍ଚି ପାରିବ।
ଆଜ୍ଞା, ସାର୍ଙ୍କୁ ଭଲ ଲାଗେ ନା ନାଇଁ ହ୍ୟାଣ୍ଡଲୁମ୍? ଆପଣ ପିନ୍ଧନ୍ତି ନା ନାଇଁ?
ମୁଁ ନାଇଁ, ମୁଁ ହ୍ୟାଣ୍ଡଲୁମ୍ ତ ପିନ୍ଧେ ନାହିଁ, ବଟ୍ ଏନିଥିଙ୍ଗ କମ୍ଫର୍ଟେବଲ ମୁଁ, that is my focus.
କିନ୍ତୁ ରୁଚି ବେଶୀ ହ୍ୟାଣ୍ଡଲୁମ୍ରେ ହଉଛି ସୋଫିଆ ମ୍ୟାଡାମ।
ଆଜ୍ଞା।
ଆପଣଙ୍କର ସୁନ୍ଦରତାର ରାଜ କଣ? କାହିଁକିନା ଆମେ ଦେଖିଛୁ ପ୍ରବଳ ଖରା ହଉଥିବ, ଆପଣ ରାଲିରେ ଯାଉଥିବେ, ଆପଣ ଯୋଉଠି ବି ଭାଷଣ ଦଉଥିବେ, ଯୋଉଠି ବି ସଭା ସମିତି ହଉଥିବ, ଇଲେକ୍ସନରେ ଏତେ ବୁଲୁଥିବେ, ତଥାପି ଆପଣଙ୍କ ମୁହଁରୁ ଗ୍ଲେଜ ଯାଏନି, ଆପଣଙ୍କ ମୁହଁ ସେମିତି ଚମକୁଥାଏ। ରାଜ କଣ ଆକ୍ଚୁଆଲି?
ପ୍ରାୟ ବହୁତ ଲୋକ ପଚାରିଛନ୍ତି ମତେ। ମୁଁ ଏବେ ବି କହିବି ଆପଣଙ୍କୁ, beauty is skin deep.
ବ୍ୟୁଟିଟା ଆପଣ କାହାକୁ ଦେଖିଲେ କି ସୁନ୍ଦର ଲାଗିଲେ, ସେଇଟା ଗୋଟେ ମୁହୂର୍ତ୍ତରେ ସୁନ୍ଦର ଲାଗିପାରେ, କିନ୍ତୁ ଆପଣ କେମିତି ବ୍ୟବହାର କଲେ, କେମିତି ଆର ଲୋକକୁ ଫିଲ୍ ହେଲା, କେମିତି ଆପଣ ତାକୁ ଟ୍ରିଟ୍ କଲେ, ସେଟା ବେଶୀ ମ୍ୟାଟର କରେ। ଆଉ ମୋର ଯଦି ଜିନ୍ସ ବିଷୟରେ କହିବେ ତ ମୋର ଜେଜେମା ମଧ୍ୟ ସେମିତି ଥିଲେ, ତାଙ୍କର ବି ଗାଲ ସେଇ ଟାଇପ୍ର ଥିଲା ମୋର।
ତାଙ୍କ ନାଁ ଅନୁସାରେ ବି ଆପଣଙ୍କ ନାଁ ହେଇଛି ବୋଧେ, ମୁଁ ଶୁଣିଥିଲି।
ମୋ ମାଙ୍କ ନାଁରୁ ହେଇଛି।
ମାଙ୍କ ନାଁରୁ ହେଇଛି,
ମାଙ୍କ ନାଁରୁ ମୋ ନାଁ ହେଇଛି।
ତ ଜେଜେମା ତ ଆପଣ
ମୋର ଟାଇଟଲ ହଉଛି ଫିରଦୌସ। ମୋ ମାଙ୍କର ନାଁ ହଉଛି ଫିରଦୌସିଆ। ତାଙ୍କ ନାଁରୁ ହେଇଛି ମୋର।
ଆଜ୍ଞା, ତ ଆପଣ ଜିନ୍ କୁ ହିଁ ଦାୟୀ କରିବେ ଯେ ଆପଣଙ୍କର ଜିନ୍ ସେମିତି ତ ଅଛି, ସୁନ୍ଦର ଅଛି ବୋଲି ଆପଣ ସେତିକି ସୁନ୍ଦର।
ମୁଁ ଜିନ୍ କୁ ହିଁ ଦାୟୀ କରିବି। ହଁ, ମୋ ଜିନ୍ କୁ ହିଁ ଦାୟୀ କରିବି। ଆଉ ଦିନ ନେ ଦିନ ସମସ୍ତଙ୍କୁ ଏଜ୍ ହବାକୁ ପଡିବ। Age, it's a natural process, କିନ୍ତୁ ଆପଣଙ୍କର ମନଟା ଯେତିକି ଭଲ ଥିବ, ଆପଣଙ୍କ ବ୍ୟବହାର ଯେତିକି ଭଲ ଥିବ, ସେଟା ଇଭେନ୍ଚୁଆଲି ଲୋକ ମନେ ରଖିବେ।
ଆଜ୍ଞା, ଡେଲି ରୁଟିନ ଆପଣଙ୍କର କଣ ଥାଏ?
ରାଜନୀତିରେ ଆସିଲା ପରେ, ଆଗରୁ ତ ବହୁତ ଅର୍ଗାନାଇଜ ରୁଟିନ ଥିଲା। କିନ୍ତୁ ରାଜନୀତିରେ ଆଉ ଏଇ ବୟସରେ, ଏଇ ସମୟରେ ଯେତେବେଳେ ଏମଏଲଏ ହିସାବରେ କାମ କରୁଛୁ, ତ ମୋର ନିଜର ଇଚ୍ଛା ଅଛି କି ବାପା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲେ, ମୁଁ ବି ଲୋକଙ୍କ ପାଖରେ ପହଞ୍ଚି ପାରିବି। ତ ବହୁତ ବହୁତ କେସେସରେ ଥାଆନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗେ ମିଶନ୍ତି ବି ନାହିଁ, କିନ୍ତୁ ଯେହେତୁ ମୋର ଅଛି ବାଇ ନେଚର, ମୁଁ ସିନସିୟର ବହୁତ ବାଇ ନେଚର ବି, ଯେଉଁ ଦାୟିତ୍ୱ ଦିଅନ୍ତି ତାକୁ ହାଲକା କିନା ନିଏନି। ତ ସେଥିପାଇଁ ମୋର ପ୍ରାୟ ସକାଳୁ ନେଇକି ରାତି ଯାଏଁ ଲୋକଙ୍କର ସେବାରେ ଲାଗିଥାଏ। ଏବେ ମଧ୍ୟ ଏଇଟା ସରିକି କଟକରେ 2ଟା ପ୍ରୋଗ୍ରାମ ଅଛି, ସେଠି ଯାଇକି ଆଟେଣ୍ଡ କରିବି।
ପ୍ରୋଗ୍ରାମ ଅଛି।
ତ କିଛି ଟାଇମିଂ ନାହିଁ। କାଲି ସକାଳେ ଯେମିତି ପ୍ୟାରୀମୋହନ ଏକାଡେମୀର ସ୍କୁଲ ପ୍ରୋଗ୍ରାମ ଅଛି, ରାତିରେ ବି ପ୍ରୋଗ୍ରାମ ଅଛି। ଗୁରୁବାର ଦିନ ମୋର ଘରେ ଗ୍ରିଭେନ୍ସ ହୁଏ, ଗ୍ରିଭେନ୍ସ 5-6 ଘଣ୍ଟା ଚାଲେ।
ଆପଣଙ୍କର ରୁଟିନ ସେ ଅନୁସାରେ schedule ହେଇଯାଏ।
ଲୋକଙ୍କ ଅନୁସାରେ ମୋର ରୁଟିନ ଚାଲେ। ଆଣ୍ଡ ସଣ୍ଡେ ସବୁଠୁ ବିଜିଏଷ୍ଟ ଡେ। ରାଜନୀତିରେ ପଶିଲା ପରେ ସଣ୍ଡେ ହଉଛି ସବୁଠୁ ବିଜିଏଷ୍ଟ ଡେ ଆଜ୍ଞା।
ଆଚ୍ଛା, ତାହେଲେ ତ ଆପଣଙ୍କୁ କୋଉଠି ବୁଲିବାକୁ ବି ଆଉ ସମୟ ହଉନଥିବ କିଛି ଗୋଟେ ମନ ଇଚ୍ଛାରେ କିଛି ସ୍ୱାମୀ ସହିତ କୋଉଠି ବୁଲିବାକୁ ଯଦି ଯିବାର ଥିବ, ଦୁହେଁ ମିଶିକି କୋଉଠିକି ଯିବାର ଥିବ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବାକୁ ବିଲକୁଲ ସମୟ ହଉନଥିବ ଆପଣଙ୍କୁ।
ପ୍ରାୟ ସମୟ ହୁଏନି ଆକ୍ଚୁଆଲି। ଆମେ ବାପାଙ୍କୁ ବି ସେଇ ଟାଇପର ଦେଖିଛୁ ଛୋଟବେଳୁ। ଆମେ ଛୋଟବେଳୁ ଏକ୍ସପେକ୍ଟ କରୁନୁ କି ବାପା ଆମକୁ ପୁରା ସମୟ ଦେବେ କି କୋଉଠି ନେଇକି ଯିବେ। ତ ଆମେ ଜାଣିଛୁ, ଆମେ କାଇଣ୍ଡ ଅଫ ସେଇ ମେଣ୍ଟାଲିଟିରେ ବଢିଛୁ, ଆଡଜଷ୍ଟ ବି ହେଇଯାଇଛୁ। ତ ମୋର ଇନଲଜ୍ ମାନେ ବି କେବେ ବି ଡିମାଣ୍ଡ କରନ୍ତି ନାହିଁ। ଆଉ ସ୍ୱାମୀକୁ ମୁଁ ଭାବୁଛି ବେଶୀ ଫ୍ରିଡମ୍ ମିଳିଗଲା ମୋର ପଲିଟିକ୍ସ ପରେ। ସେ ତାଙ୍କର ନିଜେ ନିଜେ ବୁଲୁଥାନ୍ତି ତାଙ୍କର ସାଙ୍ଗସାଥି ମାନଙ୍କ ସାଙ୍ଗରେ।
ସ୍ତ୍ରୀ ତ ବିଜି ଅଛି, ମୁଁ ମୋର ବୁଲିବି, ମତେ ଆଉ କେହି କିଛି କହିବାର ନାହିଁ।
ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛନ୍ତି ତ।
ଯୋଉଟା କି ସତ ନୁହଁ।
ଗୋଟେ ଅଭିଯୋଗ ଆଣୁଛନ୍ତି।
ଏଇଟା ସତ ନୁହଁ।
ସତ ନୁହେଁ? ସତ ତାହେଲେ କଣ?
ସତ ଯାହା ଥିଲା ସେଇଆ ହିଁ ଅଛି।
ନାଇଁ, ତାଙ୍କର ଆପଣ ଯେବେ ତାଙ୍କ ଫେସବୁକରେ ଦେଖିବେ, ସବୁବେଳେ ବୁଲୁଛନ୍ତି ତାଙ୍କର ପାର୍ଟନର୍ସଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଫଟୋଜ ଅଛି।
ଆଚ୍ଛା, ଫଟୋ ସବୁ ଅଛି। ତାହେଲେ ଅଭିଯୋଗ ଆଣିଲେ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ଯେ ଆପଣ ତାଙ୍କୁ ନ ନେଇକି ସେ ତାଙ୍କର କାମରେ ବ୍ୟସ୍ତ, ଆପଣ ସେଠି ବୁଲୁଛନ୍ତି। ତ ଗୋଟେ ଲାଇନରେ ସୋଫିଆଙ୍କୁ ଆପଣ କେମିତି ଡିଫାଇନ କରିବେ?
ଲାଇକ୍
ଏମିତି କୁହନ୍ତୁ, ସୋଫିଆ କେତେ ଭଲ ବୋହୂ, କେତେ ଭଲ ଝିଅ, କେତେ ଭଲ ସ୍ତ୍ରୀ?
ବହୁତ ଭଲ ସ୍ତ୍ରୀ, ବହୁତ ଭଲ ବୋହୂ, ବହୁତ ଭଲ ଝିଅ।
କେତେ ନମ୍ବର ଦେବେ?
କୋଉଥିରୁ ମାନେ?
ଏଇ ସବୁଥିରେ।
ଆପଣ ସ୍ତ୍ରୀ ସାମ୍ନାରେ ପଚାରିଲେ ସ୍ୱାମୀ କହିବେ।
1 to 10।
ଦେଖନ୍ତୁ, ନମ୍ବର ଅବଭିୟସଲି ଫୁଲ୍ ମାର୍କସ ଯିବ, because just ନାଇଁ କି ନମ୍ବର କହିବା ପାଇଁ ମୁଁ କହୁଛି ୟା ଏମିତି ଜଷ୍ଟ ଆପଣଙ୍କ ସାମ୍ନାରେ କହୁଛି, ବଟ୍ ଟ୍ରୁଲି ଆଜିକା ଡେଟ୍ରେ, ଆଜିକା ଜେନେରେସନରେ ଯେତିକି ବି ଆମେ ଆମ ସାଙ୍ଗସାଥି କିମ୍ବା ଆମର ସୋସାଇଟିରେ ଦେଖୁଛୁ, ତ ଆଜିକା ଡେଟ୍ରେ ଯେଉଁ ପରଫେକ୍ଟ ବୋହୂ, ପରଫେକ୍ଟ ସ୍ତ୍ରୀ, ପରଫେକ୍ଟ ଝିଅ ଡେଫିନେସନ୍ ବହୁତ ଡାଇଲ୍ୟୁଟ୍ ହେଇଯାଇଛି, ରାଇଟ୍? ତ because culture ବହୁତ ପଛରେ ରହିଯାଉଛି, ସୋସିଆଲ ଆମେ ସୋସାଇଟି ସାଙ୍ଗରେ ଆମେ ନିଜର, because new ଜେନେରେସନ୍ସଙ୍କ ମାଇଣ୍ଡସେଟ୍ ଅଲଗା ଅଛି, ତ ଆମର ଯେଉଁ କଲଚରାଲ ଭ୍ୟାଲ୍ୟୁଜ୍ ଥିଲା ଧୀରେ ଧୀରେ ଡାଇଲ୍ୟୁଟ୍ ହେଇ ଯାଉଛି। ତ ଏତେ ବ୍ୟସ୍ତତା ମଧ୍ୟ ଥିଲା ମଧ୍ୟ, ପଲିଟିକ୍ସରେ ଥାଇ ମଧ୍ୟ, ଆଗରୁ ବିଜନେସ୍ ମଧ୍ୟ କରୁଥିଲେ, ବହୁତ ଗୁଡ଼ିଏ cultural values and family values ଯେଉଁଗୁଡ଼ା ଅଛି, ଯେଉଁଟା ଆଜିକା ଡେଟ୍ରେ ବି ସେ ବହୁତ ଭଲ ଭାବରେ ତାକୁ କ୍ୟାରି କରୁଛନ୍ତି।
କ୍ୟାରି କରୁଛନ୍ତି।
That is important. ଆମେ ଆଟ୍ the same time ଆମେ ମଡର୍ନ ବି ଅଛୁ, ବଟ୍ ଆଟ୍ the same ଟାଇମ୍ରେ ସବୁ ଭ୍ୟାଲ୍ୟୁଜ୍ ବି ଇଣ୍ଟାକ୍ଟ ଅଛି। So that is not easy for any lady or a girl at this age and at this generation ରେ। So ଯୋଉଟା କି I respect her for that, because ସେ ତାଙ୍କ ବାପାଙ୍କୁ ଯେତିକି ରେସ୍ପେକ୍ଟ କରନ୍ତି, ଯଦି ବାପା ଯାହା ବି କହିଦେବେ, that is final and ନାଇଁ କି ଜବରଦସ୍ତି ଆକ୍ସେପ୍ଟ କରିବାର ଅଛି, ରାଇଟ୍? ଖୁସିରେ ଆକ୍ସେପ୍ଟ କରନ୍ତି, ଯୋଉଟା କି ଆଜିକା ଡେଟ୍ରେ ଦେଖିବାକୁ ମିଳୁନି ସେ family values.
Actually Odia ଘରର ସଂସ୍କାର।
ସୋ ସିମିଲାରଲି ମୋ ଶାଶୁ ମା ଯିଏ, ମୁଁ ତାଙ୍କୁ ବି କହିବି ୱାନ୍ ଅଫ୍ the best ଶାଶୁ ମା in the world, because sweetest person.
ତ ତାଙ୍କ ସାଙ୍ଗରେ ବି ଯୋଉ ରିଲେସନ୍ ଅଛି, ତାଙ୍କର ଜେଜେମା ବି ଯିଏ ଥିଲେ, ସେ ବି ବହୁତ ଗୋଟେ ରେସ୍ପେକ୍ଟେଡ୍ ଓମେନ୍ ଥିଲେ ଆମ ଫ୍ୟାମିଲି ଭିତରେ। ଇଭେନ୍ ମୋ ଫ୍ୟାମିଲି ପ୍ରତି ବି, ମୋ ବାପା ମାଙ୍କ ପ୍ରତି ବି ଏତେ ବ୍ୟସ୍ତତା ଥାଇ ମଧ୍ୟ ମୁଁ ଯେତେ କନେକ୍ଟେଡ୍ ନୁହଁ, ସେ ତାଠୁ ଅଧିକ କନେକ୍ଟେଡ୍।
ଅଧିକ କନେକ୍ଟେଡ।
ତ ସେଇଟା ଆଜିକା ଡେଟ୍ରେ ହବାଟା
ଶାଶୁ ଘରକୁ ବାପ ଘରକୁ ପୁରା ବାଲାନ୍ସ କରିକି ସବୁ କିଛି ସମ୍ଭାଳିକି ସୋଫିଆ।
At the same time she is much available for the public.
Yes, ଆଉ ଆମ ପାଇଁ ବି ଆଭେଲେବୁଲ ରହିଲେ ଆଉ ଏତେ ସୁନ୍ଦର ଆମ ସହିତ କଥା ହେଲେ, ଖଟି କଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଗୋଟେ ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାପରେ ସାରିଦେବି। ସମସ୍ତଙ୍କ ଭିତରେ କିଛି ନା କିଛି ଇନହେରେଣ୍ଟ କ୍ୱାଲିଟି ଥାଏ, ସେ ଏକ୍ସଟ୍ରା କରିକୁଲାର ମୁଁ କହୁଛି, ସେ ଡାନ୍ସିଂ ହଉ, ସିଙ୍ଗିଂ ହଉ, ଆପଣ ଜଣଙ୍କ ଭିତରେ ସେମିତି କିଛି ଅଛି ନା ନାଇଁ?
ହଁ, ମୁଁ କହୁଛି, ମତେ ଡାନ୍ସିଂ ବହୁତ ଭଲ ଲାଗେ। ଆଉ he's a very great painter. ତାଙ୍କୁ ପେଣ୍ଟିଂ ବହୁତ ବଢିଆ ଲାଗେ। ଛୋଟବେଳୁ ସେ ପେଣ୍ଟିଂ କ୍ଲାସେସ୍ ଯାଉଥିଲେ, ବାହାରେ କମ୍ପିଟିସନ୍ସ ପାଇଁ ବି ଯାଇଥିଲେ। ଲାଷ୍ଟ ପେଣ୍ଟିଂ କୋଭିଡରେ କରିଥିଲେ। କୋଭିଡ ସମୟରେ ଛୁଟି ମିଳିଥିଲା, ସେ ବହୁତ ସାରା ପେଣ୍ଟିଂସ୍ କରିଥିଲେ। ମୋ ଚେମ୍ବରରେ ବି ମଧ୍ୟ ଗୋଟେ ପେଣ୍ଟିଂ ତାଙ୍କର ଥୁଆ ହେଇଛି। ଆଉ କିଛି?
ଗୀତ ଫିତ ଗାଆନ୍ତି କି ନାଇଁ?
ଗୀତ She is a very good dancer.
କାରଣ ମୁଁ ଏଥିପାଇଁ ପଚାରିଲି ଯେ ମୋର ଗୀତ ଶୁଣିବା ପାଇଁ ଇଚ୍ଛା ହଉଛି।
ମାନେ ଡ୍ୟାନ୍ସ ନ ଶିଖି ମଧ୍ୟ ଡ୍ୟାନ୍ସ, ବଟ୍ ତାଙ୍କ ଡ୍ୟାନ୍ସ ବହୁତ ଲିମିଟେଡ୍ ଲୋକ ଦେଖିଥିବେ।
ଆଚ୍ଛା, ମାନେ କଣ କ୍ଲାସିକାଲ ନା ମଡର୍ନ?
ମଡର୍ନ।
Modern mostly.
Modern, ଆଚ୍ଛା। ଆଗରୁ କରୁଥିବେ ନା ଏବେ?
ଆଗରୁ। କଲେଜ ବେଳେ, ସ୍କୁଲ ବେଳେ।
କଲେଜ ବେଳେ, ଆଚ୍ଛା। ନା ଶିଖିଥିଲେ ମାନେ trained?
ପ୍ରାୟ ମାନେ ସବୁ କମ୍ପିଟିସନ୍ସରେ, ସବୁ ଫଙ୍କସନ୍ସରେ ଆମେ ପାର୍ଟିସିପେଟ କରୁଥିଲୁ।
Participate
Bike and all, what do you like?
ମତଲବ ୟା ମତେ ଡ୍ରାଇଭ୍ କରିବା ପାଇଁ ୟା ଫିର ବାଇକ୍ ରାଇଡ୍ କରିବା ପାଇଁ ବହୁତ ଭଲ ଲାଗେ। ସେଇଟା ବି ଦିନକୁ ଦିନ କମି କମି ଯାଉଛି, ଯେତେ ବ୍ୟସ୍ତବହୁଳ ଜୀବନ ହଉଛି। ତା ଭିତରେ ବି ଯେବେ ଯେବେ ସମୟ ମିଳୁଛି, ତ ଆମେ ଆଗରୁ ମିଶିକି ଯାଉଥିଲୁ, ଏବେ ତ ସେ ସିନାରିଓ ନାହିଁ, ତ ଏବେ ଏକା ଯିବାକୁ ପଡୁଛି।
ଆଉ ଦୁହେଁ ଦୁହିଁଙ୍କୁ ଏତେ ପ୍ରଶଂସା କଲେ, ତ ସେଇ ମୌକାରେ ଗୋଟେ କିଛି ଗୀତ ଡେଡିକେଟ କରିଦିଅନ୍ତୁ ଦୁହେଁ ଦୁହିଁଙ୍କୁ, କି କିଛି ଗୋଟେ ସାୟରୀ, କିଛି ବି ଯୋଉଥିରେ ଇଣ୍ଟରେଷ୍ଟ ଥିବ। କାରଣ ମୁଁ ଟିକେ ସେଇଥିରୁ ସାରିବା ପାଇଁ ଚାହୁଁଛି ଖଟିକୁ।
ଆଜିକା
ଗୀତରେ ତ ବହୁତ ଖରାପ।
ମତେ ଲାଗୁଛି ସୋଫିଆ ରେଡି ହଉଛନ୍ତି ଗୀତ ଗାଇବା ପାଇଁ।
तुम देना साथ मेरा ओ हमनवा, ସେ ଗୀତ।
ଗୋଟେ ଲାଇନ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा।
Thank you.
Thank you, thank you Supriya, thank you so much. ଆପଣ ବି ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଜାଣିଛି ଆପଣଙ୍କର ହେକ୍ଟିକ ସ୍କେଡ୍ୟୁଲ ଥିବ, ସବୁବେଳେ ବିଜି ରହୁଛନ୍ତି, ସମୟ ବି ମିଳୁନି ଫ୍ୟାମିଲିକୁ ଟାଇମ ଦେବା ପାଇଁ, କିନ୍ତୁ ତା ଭିତରେ ଆମକୁ ଟାଇମ ଦେଇଛନ୍ତି, ଖଟି ୱିଥ୍ ସୁପ୍ରିୟାରେ ବସିବା ପାଇଁ ଟାଇମ ଦେଇଛନ୍ତି, ଖଟି କରିବା ପାଇଁ ଟାଇମ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ବହୁତ କିଛି ଅଜଣା କଥା ଆମେ ସୋଫିଆଙ୍କ ବିଷୟରେ ଜାଣିଲୁ, ସାର୍ ଆପଣଙ୍କ ବିଷୟରେ ବି ଜାଣିଲୁ। ତେଣୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ଖଟିରେ ସାମିଲ ହୋଇଥିବାରୁ, କନକ ନ୍ୟୁଜକୁ ସମୟ ଦେଇଥିବାରୁ।
Thank you so much.
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ପାଇଁ ଖଟି ୱିଥ୍ ସୁପ୍ରିୟାକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଏପିସୋଡରେ ଦେଖାହବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।